ଏବେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଗୋଟେ ଧର୍ମ ମାସ। ବହୁତ ଲୋକ ଧର୍ମ କରିବା ପାଇଁ ବିଭିନ୍ନ ପ୍ରକାର ପୂଜା ପାଠ ଆଉ ଖାଇବା ପିଇବାର ବର୍ଜନ କରିଥାନ୍ତି। ସେଥିପାଇଁ ଆଜି ମୁଁ ଗୋଟେ ବିନା ପିଆଜ ରସୁଣରେ ଡାଲମା ରେସିପି ସେୟାର କରିବି, ଯେଉଁଥିରେ କି ଆମେ ଲିମିଟେଡ଼୍ ପରିବା ୟୁଜ୍ କରିବା, ଯେଉଁଟାକି ହେଲା ପାଣି କଖାରୁ, ସାରୁ, କଦଳୀ, ଦେଶୀ ଆଳୁ। ଆଉ ସେଥିପାଇଁ ମୁଁ ମୁଗ ଡାଲିକୁ ନେଇଛି। ମୁଗ ଡାଲିକୁ ପ୍ରଥମେ ଆମେ ପାଣିରେ ଭଲ ଭାବରେ ଧୋଇଦେବା। ଆପଣ ଚାହିଁଲେ ଏଠି ଦେଶୀ ମୁଗ ଡାଲି ୟୁଜ୍ କରିବେ, ସେଟା ବହୁତ ଟେଷ୍ଟି ଲାଗିବ। ମୋତେ ଯେହେତୁ ଦେଶୀ ମୁଗ ଡାଲି ମିଳିଲାନି, ତ ମୁଁ ପ୍ୟାକେଟ୍ ଯେଉଁଟା ଆମର କିଣା ମାର୍କେଟରେ ମିଳୁଛି ସେଇଟାକୁ ନେଇଛି। ଏବେ ଗୋଟେ ଜାଗାରେ ପାଣି ଗରମ କରିକି ପାଣି ଫୁଟିଗଲେ ଆମେ ସେଥିରେ ଧୋଇ ରଖିଥିବା ଡାଲି ସବୁକୁ ଦେଇଦେବା। ମୁଗ ଡାଲିକୁ ସବୁବେଳେ ଭଲ ଭାବରେ ଧୋଇକି ଆମେ ତାକୁ ଗଡ଼େଇକି ନେବା, କାହିଁକିନା ମୁଗ ଡାଲିର ତଳକୁ ବହୁତ ସାରା ବାଲି ରହିଥାଏ। ଏବେ ଆମେ କାଟି ରଖିଥିବା ସବୁଯାକ ପରିବାକୁ ସେମ୍ ସାଇଜ୍ରେ କାଟିଥିବା, ତାକୁ ଆମେ ଏକା ସାଙ୍ଗରେ ଦେଇଦେବା। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେଥିରୁ ଫେଣ ବାହାରି ଆସିଲେ ଆମେ ଡାଲିର ଉପରୁ ଫେଣ ବାହାର କରିଦେବା। ତାପରେ ସେଥିରେ ଆମେ ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ଛେଚା। ଅଦା ଛେଚା ନିଶ୍ଚୟ ପକାଇବେ, କାରଣ ଯେହେତୁ ଏଥିରେ କୌଣସି ଅନ୍ୟ କୌଣସି ମସଲାର ବ୍ୟବହାର ନାହିଁ, ତେଣୁକରି ଏଥିରେ ଅଦା ଛେଚା ପଡ଼ିବ। ଡାଲମା ଏଠି 70-80% ସିଝି ଯାଇଥିଲା। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଓଉ ପକାଇଦେଲି। ଏଥିରେ ଓଉ ନିଶ୍ଚୟ ପକାଇବେ, କାରଣ ଏଇଥିରେ ଓଉର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଏ ଡାଲମାରେ ମୁଁ ହଳଦୀ ପକାଇନି। ଏଇ ରେସିପିଟି ମୁଁ ମୋ ଆଈ ଶାଶୁଙ୍କଠୁ ଶିଖିଥିଲି। ସେ ବହୁତ ସୁନ୍ଦର ଭାବରେ ବନାନ୍ତି ଆଉ ବହୁତ ହି ବଢ଼ିଆ ଲାଗେ। ସେଥିପାଇଁ ମୁଁ ତାଙ୍କ ସ୍ମୃତିରେ ଆଜି ଏ ଡାଲମାଟି ପ୍ରସ୍ତୁତ କରିଛି, ଯେଉଁଟାକି ମୋତେ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଡାଲି ଯାକ ସବୁ ଖୋଲିଗଲାଣି ଆଉ ଭଲ ଭାବରେ ସିଝିଗଲାଣି ଡାଲି ଆଉ ପରିବା। ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଗୋଟେ ସୁନ୍ଦର ଘିଅ ଛୁଙ୍କ ଦେବା। ଘିଅ ଗରମ ହେଇଗଲେ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ଏଥିରେ ବେଶୀ କିଛି ମସଲାର ବ୍ୟବହାର କରାହୁଏ ନା, ଏଇ ମିନିମମ୍ ମସଲାରେ ବି ଏ ବହୁତ ଟେଷ୍ଟି ଲାଗିବ। ଏବେ ଶେଷରେ ଆଉ ଟିକିଏ ଘିଅ ଦେଇଦେବା, କାହିଁକିନା ଶେଷରେ ଯେଉଁ ଘିଅଟା ଦେବା ଆମେ ୟାକୁ ଭଲ ଭାବରେ ଗରମ କରିବାନି, ଯେଉଁଟାକି ଡାଲମାରେ ବହୁତ ବଢ଼ିଆ ଟେଷ୍ଟ ଦେବ। ପ୍ରଥମରୁ ଯେଉଁ ଘିଅଟା ଦେଇଥିଲେ ସେଟା ଭଲ ଭାବରେ ଗରମ ହେଇଯାଇଥିଲା ଆଉ ତା ଫ୍ଲେଭର୍ ଟିକେ କମିଯାଇଥିଲା। ଛୁଙ୍କଟା ପକାଇ ଦେଇ ଆମେ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ତାପରେ ଆଉ ଟିକିଏ ଘିଅ ଦେଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ପାଣି କଖାରୁ ଡାଲମା, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ। ଏଇ ଅରୁଆ ଭାତ ସାଙ୍ଗରେ ଘିଅ ଟିକେ ପକାଇ ବାସ୍, ଆଉ କ'ଣ ଦରକାର? ଆଜିର ମୋର ଥାଳିରେ ଅଛି ଭାତ, ଡାଲମା, କାନ୍ଧିଆ ଆଉ କାକୁଡ଼ି। ଆତ୍ମା ଶାନ୍ତି ଖାଦ୍ୟ। କାହାକୁ କାହାକୁ ଏମିତି ମିନିମମ୍ ଖାଦ୍ୟ ବହୁତ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ଗୋଟେ ଏଇ ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଟିକେ କାନ୍ଧିଆ ପାଗ, ବାସ୍, ଆଉ କିଛି ଦରକାର ନାହିଁ। ମନ ଅଛି ପିଲାଦିନେ ସ୍କୁଲରୁ ଫେରିଲା ବେଳକୁ ବୋଉ ଏମିତି ଅରୁଆ ଭାତ ସାଙ୍ଗରେ ହବିଷ ଡାଲମା କରିଥିବ। ମୋର ତ ବହୁତ ପସନ୍ଦ। ଆପଣମାନଙ୍କ କଥା ନିଶ୍ଚୟ ଜଣାଇବେ।